ଦୁର୍ନୀତିଖୋର ବାବୁଙ୍କ ବିରୋଧରେ ସରକାରଙ୍କ କଡ଼ା ଆଭିମୁଖ୍ୟ। 8 ମାସରେ ୫୦ ସରକାରୀ ବାବୁଙ୍କ ନାଁରେ ଆୟ ବର୍ହିଭୁତ ସମ୍ପତ୍ତି ଠୁଳ ମାମଲା ରୁଜୁ। ମୋଟ ୧୧୭ କୋଟିର ଆୟ ବର୍ହିଭୁତ ସମ୍ପତ୍ତି ଜବତ। ୧୧ ଜଣ କୁବେର ଅଧିକାରୀଙ୍କ ପାଖରୁ ୪ କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ଠାବ। ୧୩ ମାମଲାରେ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇଥିବା ବେଳେ ୯ ଜଣ ନିର୍ଦ୍ଦୋଷରେ ଖଲାସ। ମୋଟ ୩୬୯୨ଟି ମାମଲା ବିଚାରାଧୀନ ଥିବା ଗୃହରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ଦୁର୍ନୀତିଖୋର ବାବୁଙ୍କ ବିରୋଧରେ ସରକାରଙ୍କ କଡ଼ା ଆଭିମୁଖ୍ୟ। ୮ ମାସରେ ୫୦ ସରକାରୀ ବାବୁଙ୍କ ନାଁରେ ଆୟ ବର୍ହିଭୁତ ସମ୍ପତ୍ତି ଠୁଳ ମାମଲା ରୁଜୁ। ମୋଟ ୧୧୭ କୋଟିର ଆୟ ବର୍ହିଭୁତ ସମ୍ପତ୍ତି ଜବତ। ୧୧ ଜଣ କୁବେର ଅଧିକାରୀଙ୍କ ପାଖରୁ ୪ କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ଠାବ। ୧୩ ମାମଲାରେ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇଥିବା ବେଳେ ୯ ଜଣ ନିର୍ଦ୍ଦୋଷରେ ଖଲାସ। ମୋଟ ୩୬୯୨ଟି ମାମଲା ବିଚାରାଧୀନ ଥିବା ଗୃହରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ।